ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କରିବାକୁ ଯାଉଛି, ଯେଉଁ ବଶୀକରଣଟି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏଇଟା ପୁଅ ମଧ୍ୟ କରିପାରିବ, ଝିଅ ମଧ୍ୟ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଯେମିତି ଭାବରେ କହିବି, ଯଦି ଆପଣମାନେ ସେମିତି ଭାବରେ କରିବେ ତାହେଲେ ହିଁ ଆପଣମାନେ ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ। ଆଉ ଯଦି ଆପଣମାନେ ନିଜ ଇଚ୍ଛା ମୁତାବକ କରନ୍ତି ତାହେଲେ ଆପଣମାନେ କଦାପି ବଶୀକରଣ କାର୍ଯ୍ୟ କରିପାରିବେ ନାହିଁ। ଦେଖନ୍ତୁ, ଆମେମାନେ ମନ୍ତ୍ରତନ୍ତ୍ର ପ୍ରୟୋଗ କରିବାକୁ ହେଲେ ଆମକୁ ଅନେକ ସମୟ ଲାଗିଥାଏ। ତାପରେ ଆମେ ମନ୍ତ୍ର ସିଦ୍ଧି କରିଥାଉ, ତାପରେ ଆମେ ବିଭିନ୍ନ ପ୍ରକାର ତନ୍ତ୍ର ପ୍ରୟୋଗ କରିଥାଉ, ଫଳେ ଆମର ସେସବୁ ହୋଇଥାଏ। କିନ୍ତୁ ଆପଣମାନେ ପ୍ରଥମ ଥର ପାଇଁ ବଶୀକରଣ ପ୍ରୟୋଗ ବିଧି କରିବେ, ତେଣୁ ଆପଣମାନଙ୍କୁ କିଛି ନିୟମ ନୀତି ମାନିକି ଚଳିବାକୁ ପଡ଼ିବ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ପତ୍ର ଦେଖାଯାଉଛି, ଏହାକୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଆମ୍ବ ପତ୍ର। ଆଉ ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଆମ୍ବ ପତ୍ର ଯେକୌଣସି ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ। ଆମ୍ବ ପତ୍ର ବିନା କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ତେଣୁ ଆପଣମାନେ ଭାବିବେ ନାହିଁ ଯେ ଆମ୍ବ ପତ୍ର ଗୋଟିଏ ସାମାନ୍ୟ ବୋଲିକି। ତ ଆପଣମାନେ ପ୍ରୟୋଗ ବିଧି ଶୁଣନ୍ତୁ। ଯାହାକୁ ବଶୀକରଣ କରିବେ, ସର୍ବପ୍ରଥମେ ତାହାର କୌଣସି କପଡ଼ା ହେଉ, ମୁଣ୍ଡର ବାଳ ହେଉ, କିମ୍ବା ଯେ ଚାଲିକି ଯାଇଥିବ ତାହାର ପାଦର ଧୂଳି ହେଉ, ଯାହା ବି ମଧ୍ୟ ଆପଣମାନେ ଗୋଟିଏ ସଂଗ୍ରହ କରିନେବେ। ତାପରେ ଆପଣମାନେ ଗୋଟିଏ କାମ କରିବେ, ଆପଣମାନେ କାମିଆ ସିନ୍ଦୁର ଯେକୌଣସି ପୂଜା ଦୋକାନରୁ ଆଣିବେ। ଦେଖନ୍ତୁ, କାମିଆ ସିନ୍ଦୁର, ସିନ୍ଦୁର ଗୋଟିଏ ଅଲଗା ଥାଏ, କାମିଆ ସିନ୍ଦୁର ଗୋଟିଏ ଅଲଗା ଥାଏ। କାମିଆ ସିନ୍ଦୁର ମହତ୍ତ୍ୱ ଅଧିକ ରହିଥାଏ, ଏଇଟା ମଧ୍ୟ ଆପଣମାନେ ଯୋଗାଡ଼ କରିନେବେ। ତାପରେ ଆପଣମାନେ ଗୋଟିଏ କାମ କରିବେ, ଆପଣମାନେ ଯେଉଁ ଦିନ ଅମାବାସ୍ୟା ପଡ଼ିବ ସେହି ଦିନ ରାତ୍ରିରେ ଆପଣମାନେ ଗବ୍ୟ ଘୃତ ବା ଗାଈ ଘିଅ ଲଗେଇକି ସ୍ନାନ କରିବେ ଏବଂ ଆପଣମାନେ କେବଳ ରାତ୍ରି 12ଟାରେ ହିଁ ସ୍ନାନ କରିବେ। ତାପରେ ଆପଣଙ୍କ ଗାଁରେ ଯଦି କୌଣସି ଜାଗାରେ ଆମ୍ବ ଗଛ ଅଛି ତାହେଲେ ସେଇ ଜାଗାକୁ ଚାଲିଯିବେ ଏବଂ ସେଠୁ ଆମ୍ବ ପତ୍ର ଆପଣମାନେ 108ଟି ଆପଣମାନେ ସଂଗ୍ରହ କରିବେ। ତାପରେ ଆପଣମାନେ କ'ଣ କରିବେ, ସେଇ କାମିଆ ସିନ୍ଦୁରରେ ଆପଣମାନେ ସେଇ ଆମ୍ବ ପତ୍ରରେ ଆପଣମାନେ ନାଁ ଲେଖିବେ ଦୁଇ ଜଣଙ୍କର, ଆପଣଙ୍କର ନାଁ ଏବଂ ଆପଣ ଯାହାକୁ ବଶୀକରଣ କରିବେ ତାହାର ନାଁ ଲେଖିବେ, ବୁଝିହେଲା? କିନ୍ତୁ ଆପଣମାନେ ପତ୍ରଟି ଯେଉଁ ଭାବରେ ଆଣିବେ, ଦେଖନ୍ତୁ ଯେମିତିକି କଣା ଖାବୁରା ଖଣ୍ଡିଆ ଏସବୁ ହେଇନଥିବ, ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ପତ୍ର ହିଁ ଆପଣମାନେ ଛିଣ୍ଡେଇବେ। ଏଇଟା ରାତ୍ରିରେ ହିଁ କରିବେ। ଆଉ ଦେଖନ୍ତୁ, ଆଉ ଆପଣଙ୍କୁ ମାନେ ନିହାତି ଭାବରେ ଶୁଦ୍ଧପୁତ ରହିବେ। ଏମିତି ନାହିଁ ଯେ ଆପଣମାନେ ଯେଉଁ ବସ୍ତ୍ର ସକାଳେ ପିନ୍ଧିଥିଲେ ସେଇ ବସ୍ତ୍ର ହିଁ ପିନ୍ଧିବେ, ସେମିତି ନାହିଁ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ତାପରେ ଆପଣମାନେ ଗୋଟେ ଆସନ ବିଛେଇବେ ଏବଂ ସେଇ ଆସନ ଉପରେ ବସି ପଡ଼ିବେ ଏବଂ ଆପଣମାନେ ଖଇର କାଠରେ ଆପଣମାନେ ନିଆଁ ସଂଯୋଗ କରିବେ ଏବଂ ଗୋଟି ଗୋଟି କରି ସେଇ ପତ୍ରଟି ଆପଣମାନେ ସେଇ ନିଆଁରେ ପକାଇବେ। ଏଠିରେ କୌଣସି ମନ୍ତ୍ର ଆବଶ୍ୟକ ନାହିଁ, ଏଇଟା ଗୋଟେ ତନ୍ତ୍ର। କିନ୍ତୁ ଯେଉଁ ସମୟରେ ଆପଣମାନେ ସେଇ ପତ୍ର ପକାଇବେ ସେ ସମୟରେ ଗୋଟେ କାମ କରିବେ, ତାହାର ନାଁ ଉଚ୍ଚାରଣ କରିବେ, ଯାହାକୁ ବଶୀକରଣ କରିବେ, ଖାଲି ସେତିକି କରିବେ, ଖାଲି ନାଁ ଉଚ୍ଚାରଣ କରିବେ, ଗୋଟେ ପତ୍ର ପକାଇବେ। ଏହି ଭାବେ 108ଟି ପତ୍ର ଯେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ହୋଇଯିବ, ତାପରେ ସେଇ ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ବଶୀକରଣ ହେବ। ଏହା ଅନେକ ଥର ପରୀକ୍ଷା କରାଯାଇଛି, ତେଣୁ ଆପଣମାନେ ଏହା ପ୍ରୟୋଗ କରିପାରନ୍ତି। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଏଠି ଖାଇବା ପିଇବା ମଧ୍ୟ ନିୟମ ନୀତି ରଖିବାକୁ ପଡ଼ିବ। ଆପଣମାନେ ହବିଷାନ୍ନ ଭୋଜନ କରିବେ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଯାହା ଇଚ୍ଛା ତାହା ଖାଇଦିଅନ୍ତି, ତାପରେ ସେମାନେ ସ୍ନାନ କରନ୍ତି। ସ୍ନାନ କରିଲେ ଭାଇ ଆପଣଙ୍କର ଉପର ଶରୀର ସ୍ନାନ ଶୁଦ୍ଧ ହୁଏ, ଯେଉଁଟା ଆପଣଙ୍କ ପେଟ ଭିତରେ ଥିବ ସେଇଟା ତ ଶୁଦ୍ଧ ହେବ ନା, ସେଇଟା ଥିବ। ତେଣୁ ଆପଣମାନେ ଏମିତି କରିବେ ନାହିଁ, ଯାହା କିଛି ପ୍ରୟୋଗ କରୁଛନ୍ତି ତାହେଲେ ଠିକ୍ ଭାବରେ ପ୍ରୟୋଗ।